ରାଜ୍ୟରେ କରୋନାରେ ଆଉ ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ଅଡିଟ୍ ତଥ୍ୟ। ଜଣେ ମୟୂରଭଞ୍ଜ ଏବଂ ଜଣେ କଟକ ଜିଲ୍ଲାର। ସେପଟେ 24 ଘଣ୍ଟାରେ 816 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 106 ଶିଶୁ ଏବଂ କିଶୋର। କଟକ ବଡ଼ ମେଡିକାଲରେ ବହୁ ପ୍ରତୀକ୍ଷିତ ଇକ୍ମୋ ଚିକିତ୍ସାର ଶୁଭାରମ୍ଭ। 9ଟି ଇକ୍ମୋ ମେସିନ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବାହାରକୁ ଯାଉଥିବା ଗୁରୁତର ରୋଗୀଙ୍କୁ ବ୍ୟୟବହୁଳ ଚିକିତ୍ସାରୁ ମିଳିବ ଆଶ୍ୱସ୍ତି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ନେଇ ଆଲୋଚନା। ଦିନକୁ 5 ଘଣ୍ଟା ଚାଲିବ ହାଉସ୍। ସବୁ ବିଧାୟକ ଓ ମନ୍ତ୍ରୀଙ୍କର ହେବ ଆରଟିପିସିଆର ସାଙ୍ଗକୁ ଆଣ୍ଟିବଡି ଟେଷ୍ଟ। ଝାରସୁଗୁଡ଼ା ଲଖନପୁରରେ ବାତିଲ ହେଲା ଜନଶୁଣାଣି। ରାମକି କମ୍ପାନୀର ବର୍ଜ୍ୟବସ୍ତୁ ପ୍ଲାଣ୍ଟ ନିର୍ମାଣକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ। ପୋଲିସ ସହ ଧସ୍ତାଧସ୍ତି। ଶାନ୍ତିଶୃଙ୍ଖଳା ପାଇଁ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ଲାଗିବ ରୂପା କବାଟ। ଦେଢ଼ ବର୍ଷରେ କାମ ସାରିବାକୁ ଲକ୍ଷ୍ୟ। ବିଏମ୍ସି କମିଶନର, ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ପରିଦର୍ଶନ। ଫନି ବାତ୍ୟାରେ କ୍ଷତିଗ୍ରସ୍ତ ମୁଖ୍ୟ ଦ୍ୱାର ମରାମତି ପାଇଁ ହୋଇଛି ଦାବି। କାବୁଲ ଏୟାରପୋର୍ଟ ସିରିଜ ବ୍ଲାଷ୍ଟ, ମୃତ୍ୟୁ ସଂଖ୍ୟା 85କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 28 ତାଲିବାନୀ ଥିବା ସୂଚନା। ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍। ବାଇଡେନ୍ କହିଲେ, ଖୋଜି ଖୋଜି ଆତଙ୍କୀଙ୍କୁ କରିବୁ ସଫା। ଜାତିସଂଘ ଡାକିଲା ଜରୁରୀ ବୈଠକ। ଏବଂ ରାସ୍ତାରେ ଗଡୁଛି ଶହ ଶହ କିଲୋ ଟମାଟୋ। ମହାରାଷ୍ଟ୍ର ଔରଙ୍ଗାବାଦ ଏବଂ ନାସିକରୁ ଆସିଲା ଚିତ୍ର। ଟମାଟୋ କିଲୋ 2ରୁ 3 ଟଙ୍କା ଦରରେ ବିକ୍ରି ହେଉଥିବାରୁ ଅଭାବୀ ବିକ୍ରି ସମସ୍ୟାରେ ଛଟପଟ ଚାଷୀଙ୍କର ଅଭିନବ ପ୍ରତିବାଦ।